ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 6 ତାରିଖରେ ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 7 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ, ଏପରି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ବର୍ତ୍ତମାନ ଯେଉଁ ଲଘୁଚାପ ସକ୍ରିୟ ଅଛି, ତାର ପ୍ରଭାବରେ ଆହୁରି 48 ଘଣ୍ଟା ବର୍ଷା ହେବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ ରହୁଛି।
ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ ଜୁଲାଇ 6 ତାରିଖ ବେଳକୁ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଜୁଲାଇ 7 ତାରିଖରୁ ରାଜ୍ୟରେ ଭଲ ବର୍ଷା ହେବ। ଏବେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବା ସତ୍ତ୍ୱେ ପଶ୍ଚିମ ଦିଗରୁ ରାଜ୍ୟକୁ ପବନ ପ୍ରବେଶ କରୁଛି। ଫଳରେ ବଙ୍ଗୋପସାଗରରୁ ଯେତିକି ପରିମାଣର ଜଳୀୟବାଷ୍ପ ଆସିବା କଥା ଆସିପାରୁନି। ତେଣୁ ଯେତିକି ବର୍ଷା ହେବା କଥା ତାଠାରୁ କମ୍ ବର୍ଷା ହେଉଛି।
ଆଉ ଲଘୁଚାପ କ୍ଷେତ୍ର ଯେଉଁ ଫର୍ମୁଲା, କୋଷ୍ଟ ଆଉ ସମୁଦ୍ର ସହିତ ମିଶିକିରି ଫର୍ମୁଲା, ସ୍ଥଳଭାଗ ଆଉ ଇଏ ନେଇକି ଫର୍ମୁଲା। ଆଉ ତାର ୱିଣ୍ଡ ପ୍ୟାଟର୍ନଟା ଚେଞ୍ଜ ହେଇଗଲା। ଆପଣ ଦକ୍ଷିଣ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ଦିଗରୁ ରହିଲା, ଉତ୍ତର ଓଡ଼ିଶାରେ ଦକ୍ଷିଣ ପୂର୍ବ ଦିଗରୁ ରହିଲା। ସେ ଆଉ ତା ସ୍ପିଡ଼ଟା ଯେଉଁ ଦକ୍ଷିଣ ପୂର୍ବ ରହିଲା, ସେ ଡିଷ୍ଟାନ୍ସରେ ଆପଣ ଦିଲ୍ଲୀ ଫିଲ୍ଲି ରିଜନରେ ବର୍ଷା ହେଲା ତାର ମାନେ ପ୍ରଭାବରେ, କାରଣ ଜଳୀୟ ବାଷ୍ପ ମାତ୍ରା ଅଧିକ ସେପଟକୁ ଫ୍ଲୋ ରହିଲା। ଆଉ ଏଠି ଯେଉଁଟା ଟର୍ଣ୍ଣିଂ ରହେ ଆପଣଙ୍କର ଘୂର୍ଣ୍ଣିବଳୟରେ, ସେଟା ଏତେଟା ନଥିଲା। ଆଉ ସେଥିପାଇଁ ଲାଇଟ୍ ଟୁ ମଡରେଟ୍ ରେନ୍ ହେଲା। କାଁ ଭାଁ କୋଉଠି ଗୋଟେ ଦୁଇଟା ଯାଏ ଚାରି ପାଞ୍ଚଟା ଜାଗାରେ ଆପଣଙ୍କର ହେଭି ରେନଫଲ୍ ହେଲା।
ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ରହିଛି। ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଲଘୁଚାପ। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ 3 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ବଙ୍ଗୋପସାଗର off West Bengal coast and North Odisha coast ପାଖରେ ରହିଛି, ଯାହା ପ୍ରଭାବରେ ବର୍ଷା ଆଗାମୀ 2 ଦିନ ପାଇଁ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ଅଛି।
1 ତାରିଖରୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଏହାପରେ 4ରୁ ପୁଣି ବଢ଼ିବ। ଅନ୍ୟପଟେ ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ 30% କମ୍ ବର୍ଷା ରହିଛି। 2 ଜିଲ୍ଲାରେ ସର୍ବାଧିକ ନିଅଣ୍ଟିଆ ବର୍ଷା ଏବେ ବି ରହିଥିବା ବେଳେ 16 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ଏବଂ 10 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କେବଳ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।